ବଡ଼ମ୍ବା ବ୍ଲକର ମଙ୍ଗରାଜପୁର ଗାଁର ନାମମାତ୍ର ଚାଷୀ ଚୈତନ୍ୟ ମୁଦୁଲି। 2000 ମସିହାରୁ ଅନ୍ୟ ଚାଷୀଙ୍କ ଚାଷ କରିଆସୁଥିଲେ ଚୈତନ୍ୟ। କିନ୍ତୁ ଗତ 2012ରୁ ବଡ଼ମ୍ବା, ନରସିଂହପୁର ଓ ତିଗିରିଆ ଅଞ୍ଚଳର ଚାଷୀମାନଙ୍କ ପାଖରେ ଉନ୍ନତ କୃଷି ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ଅବିରତ ଭାବେ ଚେଷ୍ଟା କରିଆସୁଛନ୍ତି। କଟକରେ ଥିବା ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗରେ ଚୈତନ୍ୟ ଆଧୁନିକ ପ୍ରଣାଳୀରେ ଧାନ ଚାଷ ସହ ବିଭିନ୍ନ ପନିପରିବା ଚାଷ କରି ନିଜ ଅଞ୍ଚଳରେ ଏକ ଉଦାହରଣ ପାଲଟିଥିଲେ। ପରେ ନିଜେ ଶିଖିଥିବା ଜ୍ଞାନକୌଶଳକୁ ଚୈତନ୍ୟ ଆଖପାଖର ଅନ୍ୟ ଚାଷୀମାନଙ୍କୁ ଶିଖାଇବା ଆରମ୍ଭ କରିଥିଲେ। ଏହିଭଳି ଭାବେ କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗରେ ହଜାର ହଜାର ଚାଷୀଙ୍କ ପାଖରେ ଉନ୍ନତ ଜ୍ଞାନକୌଶଳ ପହଞ୍ଚାଇ ଉତ୍ପାଦକତା ବଢ଼ାଇବାରେ ବଳିଷ୍ଠ ଭୂମିକା ନେଇଛନ୍ତି ଚୈତନ୍ୟ ମୁଦୁଲି। ସେ ବର୍ତ୍ତମାନ ଧାନ, ବିରି, ମୁଗ, ଟମାଟୋ, ଲଙ୍କା, କାକୁଡ଼ି, କୋବି, କଖାରୁ, ଶାଗ, ପିଆଜ, ଧଣିଆ ଆଦି ଚାଷ କରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୈତନ୍ୟ ଯାହା କିଛି ଚାଷ କରୁଛନ୍ତି ବା ଅନ୍ୟ ଚାଷୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଜୈବିକ ଓ ପ୍ରାକୃତିକ ପଦ୍ଧତିର ଆଧାରିତ। ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପାଇବା ପରେ ନାମମାତ୍ର ଚାଷୀ ଚୈତନ୍ୟଙ୍କର ଖୁସି କହିଲେ ନ ସରେ।
କମ୍ ଖର୍ଚ୍ଚରେ ନୂଆ ଜ୍ଞାନ କୌଶଳରେ କେମିତି ଅଧିକା ଉତ୍ପାଦନ ହେବ, ସେ ଜିନିଷଟା ମୁଁ ନିଜେ କରିବା ସାଥିରେ ମୁଁ ଚାଷୀମାନଙ୍କୁ ବହୁତ ପରିମାଣରେ, ବହୁତ ଚାଷୀଙ୍କୁ, ପାଖାପାଖି 3000 ଚାଷୀଙ୍କୁ ମୁଁ କ'ଣ ଶିଖେଇଛି ଏବଂ ତାକୁ ଶିଖିକି ମଧ୍ୟ କିଛି ଲୋକ ବହୁତ ଆଗକୁ ଯାଇଛନ୍ତି। ସେଥିଲାଗି ହୁଏତ ମୋତେ ଏ ପୁରସ୍କାର ମିଳିଛି ବୋଲି ମୁଁ ଆଶା କରୁଛି। ମୁଁ ପାଖାପାଖି 20ରୁ 30 ପ୍ରକାର ଖୁବ୍ କମ୍ ପରିମାଣରେ କରେ। କ'ଣ କାହିଁକି ନା ମୁଁ ଟେକ୍ନୋଲୋଜି ଲୋକଙ୍କୁ ଶିଖେଇବି। ମୋ ଫିଲ୍ଡକୁ ଆସି ଚାଷୀମାନେ ଶିଖନ୍ତି ମୁଁ କେମିତି ଗଛ କେତେ ଡିଷ୍ଟାନ୍ସ ଲାଗିବ, କେଉଁ ସମୟରେ କୋଡ଼ ହବ, କେଉଁ ବିହନ ଲାଗିବ, କା ଅବଧି କେତେ। ମୋର ଏବେ ଅଛି ମୋର ବାଇଗଣ, ଟମାଟୋ, ଲଙ୍କା, କାକୁଡ଼ି, କଲରା, କଖାରୁ। ଏବେ ମୋ ଫିଲ୍ଡରେ, ଗୋଟିଏ ଫିଲ୍ଡରେ ପାଖାପାଖି 22 ପ୍ରକାର ଫସଲ ଅଛି। ଜୈବିକ ଖତ ମୋର ସଫିସିଏଣ୍ଟ ଦିଆ ହୁଏ। ତା ସେଥିରେ ବି ମୁଁ କିଛି ବେଳେବେଳେ କୁକୁଡ଼ା ମଳ ବି ଦିଏ। କେବଳ ଜ୍ଞାନ କୌଶଳଟା ସମସ୍ତଙ୍କୁ ଶିଖେଇବା ପାଇଁ ମୁଁ ଏବେ ଚିନ୍ତା କରିଛି, ମୁଁ ସେଇଟା ଗୋଟେ କୃଷକ ବିଦ୍ୟାଳୟ କରିବି।
ଟାଙ୍ଗୀର ସନ୍ଥପୁରରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ତତ୍ତ୍ୱାବଧାନରେ ଜ୍ଞାନକୌଶଳ ସମ୍ପ୍ରସାରଣ କରିବା ପାଇଁ ବଡ଼ମ୍ବା ବ୍ଲକରେ ଚୈତନ୍ୟଙ୍କ ପାଇଁ ବ୍ୟାପକ ହୋଇପାରିଥିଲା। ନିସ୍ୱାର୍ଥପର ଭାବେ ଚୈତନ୍ୟ ଅନ୍ୟ ଚାଷୀମାନଙ୍କୁ କୌଶଳ ଯୋଗାଇବା ସହ ଜୀବିକା ମିଶନ ଜରିଆରେ ମହିଳାମାନଙ୍କ ଅପପୁଷ୍ଟି ରୋକିବା ପାଇଁ ଉଲ୍ଲେଖନୀୟ କାମ କରୁଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ଏବେ ଚୈତନ୍ୟଙ୍କୁ ନେଇ ରାଷ୍ଟ୍ରପତି ଭବନ ଯିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ତାଙ୍କର ଏ କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ଓ ସେ ଆଗାମୀ ଦିନରେ ଓଡ଼ିଶାକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଯୋଗ୍ୟ ବୋଲି କଟକ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ରଞ୍ଜନ ମହାନ୍ତି କହିଛନ୍ତି।
3 ବର୍ଷ ତଳେ ଯେତେବେଳେ ପଦ୍ମଶ୍ରୀ ପାଇଁ ଆମେ ତାଙ୍କୁ ନମିନେଟ୍ କରିଥିଲୁ, ସେତେବେଳେ ଆମେ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଜିନିଷଟା ହେଲା କେବେ ଭାବିନଥିଲୁ ଯେ ନିଜେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଆପଣଙ୍କର ନିମନ୍ତ୍ରଣ ଦେବେ ଯେ ଆମର ଜାନୁଆରୀ 26 ତାରିଖ ଦିନ 4ଟା ବେଳେ ରାଷ୍ଟ୍ରପତି ଭବନରେ ସେ ଡାକିଛନ୍ତି। ତେଣୁ ଏହା ଖାଲି ଆମର କୃଷି ବିଜ୍ଞାନ କେନ୍ଦ୍ର ବା ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କିମ୍ବା ଆମେ ଖାଲି ଚାଷୀ କୂଳ ପାଇଁ ନୁହଁ, ଏହା ସମସ୍ତଙ୍କ ପାଇଁ ଏହା ବହୁତ ଗୋଟେ ଗର୍ବ ଏବଂ ଗୌରବ ବିଷୟ। କାରଣ ମାତ୍ର 10 ଜଣ ଚାଷୀ ସାରା ଭାରତରୁ ଡକା ହେଇଛି ଏବଂ ତାଙ୍କ ଭିତରେ ଆମର ଚୈତନ୍ୟ ମୁଦୁଲି, ଯିଏକି ଆମର ହେଉଛନ୍ତି ମଙ୍ଗରାଜପୁରର ଜଣେ ଛୋଟ ଚାଷୀ, ସେ ବିଭିନ୍ନ ପ୍ରକାର ପନିପରିବାଠୁ ଷ୍ଟାର୍ଟ କରିକି ଆପଣଙ୍କର ଧାନ ଆଉ ଅନ୍ୟ ଚାଷ ମଧ୍ୟ କରନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ବହୁତ ଭଲ ଭଲ ଚାଷୀ ଅଛନ୍ତି ତାଙ୍କର। ସେ ଜଣେ ମାତ୍ର ଚାଷୀ ନୁହନ୍ତି, ଆମର ପ୍ରତିବର୍ଷ ପ୍ରାୟ 1000 ଜଣରୁ ଅଧିକା ଲୋକଙ୍କୁ ଆମେ ତାଲିମ ଦେଇଥାଉ।
ସାରା ଭାରତରୁ 10 ଜଣ ଏଭଳି ଚାଷୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ମିଳିଛି। 2018 ମସିହାରେ ଚୈତନ୍ୟ ମୁଦୁଲିଙ୍କୁ ପଦ୍ମ ପୁରସ୍କାର ଦେବା ପାଇଁ କେବିକେ ତରଫରୁ ସୁପାରିଶ କରାଯାଇଥିଲା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.